ଶେଷରେ ସିଦ୍ଧାନ୍ତଙ୍କୁ ଠକିଦେଲା ବୈରାଗୀ। ସିଦ୍ଧାନ୍ତଙ୍କୁ ମିଛ କହିଲା ବୈରାଗୀ। ନିଜେ ଫେମସ୍ ହେବ ବୋଲି ସିଦ୍ଧାନ୍ତଙ୍କୁ ଏମିତି ମିଛ କହିଦେଲା। କହିଦେଲା, ମୁଁ ସିଦ୍ଧାନ୍ତଙ୍କ ସହ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ କରିଛି। ଏବେ ନିଜ ମୁଣ୍ଡକୁ ଧରି ଅନୁତାପ କରୁଛି ବୈରାଗୀ। ସିଦ୍ଧାନ୍ତଙ୍କୁ ଏଭଳି ଠକିଦେଇ ନିଜକୁ ଧିକ୍କାର କରୁଛି ବୈରାଗୀ। ଆପଣମାନେ ଫଟୋକୁ ଦେଖିପାରୁଥିବେ, ବୈରାଗୀ କେମିତି ଭାଙ୍ଗି ପଡ଼ିଛି। ନିଜ କଲାକର୍ମ ପାଇଁ ନିଜକୁ ଧିକ୍କାର ଦେଉଛି ବୈରାଗୀ। ଆପଣମାନଙ୍କର ମନେ ଥିବ, ବିଗତ ଦିନମାନଙ୍କରେ ବୈରାଗୀ ସେଠି କିଭଳି ହାଇଲାଇଟ୍ ହୋଇଥିଲା। ନିଜେ ସିଦ୍ଧାନ୍ତଙ୍କ ସହ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ କରିଛି ବୋଲି ଦେଣ୍ଡୁରା ପିଟି ସମସ୍ତଙ୍କୁ ଜଣାଇଥିଲା। ଆଉ ସିଦ୍ଧାନ୍ତ ବି ବୈରାଗୀର ଦୁଃଖ ଦୁର୍ଦ୍ଦଶାକୁ ଅଙ୍ଗେ ନ ଲିଭେଇ ପାରିକି ବୈରାଗୀକୁ ଦେଖା କରିବା ପାଇଁ ଖୁସି ହେଇ ଆସିଯାଇଥିଲେ। ନିଜ ବନ୍ଧୁର ଏଭଳି ଅବସ୍ଥାକୁ ଦେଖି ସେ ବୈରାଗୀଙ୍କ ପାଇଁ ଗୋଟେ ସାର୍ଟ ବି କରିଦେଇଥିଲେ। ଆପଣମାନେ ସେଇ ମୁହୂର୍ତ୍ତକୁ ଦେଖିପାରୁଥିବେ, ଦୁଃଖରେ ସିଦ୍ଧାନ୍ତଙ୍କ ଆଖି କେମିତି ଛଳ ଛଳ ହୋଇଯାଉଥିଲା ଆଉ ସେ ବୈରାଗୀଙ୍କୁ କୋଳେଇ ନେଇଥିଲେ। ସେ ପୁଚୁକି ଗାଲି ଗୀତରେ ଆଗ ଧାଡ଼ିରେ ଡ୍ୟାନ୍ସ କରିଥିଲେ ବୋଲି କହିଥିଲେ। ସିଦ୍ଧାନ୍ତଙ୍କୁ ଭେଟିବା ପରେ ବୈରାଗୀ ରାତାରାତି ଫେମସ୍ ହୋଇଯାଇଥିଲେ। ଆଉ ତାପରେ ବୈରାଗୀଙ୍କୁ ବହୁ ସିନେମା ଆଉ ଗୀତ କରିବାକୁ ଚାନ୍ସ ମିଳିଯାଇଥିଲା। ହେଲେ ଏମିତି କାହିଁକି ଭାଙ୍ଗି ପଡ଼ିଥିଲେ ବୈରାଗୀ? ନିଜ ମୁଣ୍ଡରେ ହାତ ଦେଇ ନିଜକୁ କାହିଁକି ଧିକ୍କାର କରୁଥିଲେ? ପୁଚୁକି ଗାଲି ଗୀତରେ ଦେଖାଯାଉଥିବା ଫଟୋଟି ସାଜିଦର ହେଲେ ବି କିନ୍ତୁ ମୁଁ ବି ପୁଚୁକି ଗାଲି ଗୀତରେ ସିଦ୍ଧାନ୍ତଙ୍କ ସହ ଡ୍ୟାନ୍ସ କରିଥିଲି। ତେବେ ସର୍ବସାଧାରଣ ଏବେ ବୈରାଗୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯଦି ତୁମେ ସିଦ୍ଧାନ୍ତଙ୍କ ସହ ନାଚୁଥିଲ, ତମ ଫଟୋଟି କେଉଁଠି ଅଛି, ତୁମେ କାହା ପାଖରେ ଅଛ? ହେଲେ ଏହାର ଜବାବ ଦେଇପାରୁନାହାନ୍ତି ବୈରାଗୀ। କିନ୍ତୁ କହିଦେଉଛନ୍ତି, ମୁଁ ହିଁ ସିଦ୍ଧାନ୍ତଙ୍କ ସହ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ କରୁଥିଲି। ହଁ, ମୁଁ ଡ୍ୟାନ୍ସ କରୁଥିଲି। ଯଦି ବିଶ୍ୱାସ ହେଉନି, ତୁମେ ବାବୁ ଭାଇଙ୍କୁ ଯାଇ ପଚାର। ହେଲେ ସେ ବାବୁ ଭାଇ କିଏ, ତାଙ୍କର ଦେଖା ହିଁ ମିଳିନି। ଆଉ କଟକର ସାଜିଦ ଏପଟେ ଦାବି ରଖିଛନ୍ତି, ପୁଚୁକି ଗାଲି ଗୀତରେ ବୈରାଗୀ ନୁହଁ ବରଂ ମୁଁ ନାଚିଥିଲି। ମୋ ଫଟୋକୁ ନିଜ ଫଟୋ ବୋଲି କହି କେମିତି ସମସ୍ତଙ୍କୁ ଠକି ଦେଉଛନ୍ତି ବୈରାଗୀ, ଏହା ମୋତେ ଗଭୀର ଦୁଃଖ ଦେଇଛି। ମୋ ଚେହେରା ଦେଖାଇ ସିଦ୍ଧାନ୍ତଙ୍କ ସହ ମିଶିଗଲା ବୈରାଗୀ, ଆଲବମ୍ ଗୀତ ବି କରିଦେଲା ଆଉ ଫେମସ୍ ବି ହେଇଗଲା। ହେଲେ ମୋତେ କେହି ବି ଚିହ୍ନି ପାରିଲେନି। ଆଉ ଏହା ସହିତ ସେ ଗୀତରୁ ପୁରସ୍କାର ପାଇବାର ଫଟୋ ଏବଂ ସେହି ସମୟର ନିଜ ଫଟୋ ଦେଖାଇଥିଲେ। ସାଜିଦ ପ୍ରମାଣ କରିଥିଲେ କି ମୁଁ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ କରିଥିଲି। ହେଲେ ଏପଟେ ଜିଦ୍ ଛାଡ଼ୁନାହାନ୍ତି ବୈରାଗୀ ଆଉ କହୁଛନ୍ତି, ମୁଁ ହିଁ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ କରିଥିଲି। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।